ବରୀ ଧାରପୂର୍ ଅଞ୍ଚଳରେ ଦୁଃଖଦ ଘଟଣା। ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ଅବନୀଙ୍କ ମୃତ୍ୟୁ। ବରୀ ଥାନା ଅନ୍ତର୍ଗତ ଧାରପୂର୍ ପଞ୍ଚାୟତ ନାଥପୁର ଗ୍ରାମର ଅବନୀ ଜେନା ଗତକାଲି ବିଲ ବାଛିବାକୁ ଯାଇ ଆଉ ଘରକୁ ଫେରିପାରିନଥିଲେ। ଘରକୁ ଫେରିବା ଡେରି ହେବାରୁ ପରିବାର ଲୋକେ ଖୋଜାଖୋଜି କରି ଆଉ ପାଇନଥିଲେ। ନାଥପୁର ବିଦ୍ୟୁତ୍ ଷ୍ଟାଚ୍ୟୁ ନିକଟରେ ଥିବା ଅମୃତ ସରୋବର ପୋଖରୀକୁ ଗାଧୋଇବାକୁ ଯାଇଥିବା ସ୍ଥାନୀୟ ଲୋକଙ୍କଠାରୁ ଖବର ମିଳିଥିଲା, ଯାହାକୁ ନେଇ ବରୀ ଅଗ୍ନିଶମ ବାହିନୀକୁ ଫୋନ୍ କରାଯିବା ପରେ ବରୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଧରି ଖୋଜାଖୋଜି କରିବା ପରେ ପାଣି ମଧ୍ୟରୁ ନିଖୋଜ ଅବନୀ ପିନ୍ଧିଥିବା ଲୁଙ୍ଗି ଓ ଗାମୁଛା ପାଇଥିଲେ। ହେଲେ ରାତି 8ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ଅବନୀଙ୍କୁ ନ ପାଇ ଅଗ୍ନିଶମ ବାହିନୀ ନିରାଶ ହୋଇ ଫେରିଯାଇଥିଲେ। ଆଜି ସକାଳୁ ସକାଳୁ ଅବନୀଙ୍କ ମର ଶରୀର ପୋଖରୀରେ ଭାସିବା ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଯାହା ଜଣାପଡ଼ିଛି। ଅବନୀ ଜେନା ଜଣେ ସାଦାସିଧା ନିରୀହ ଅମାୟିକ ଲୋକ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।